ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ତ ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଓଡ଼ିଶା ବିଷୟରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି ଆପଣଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିସାରିଛି। ତ ପିଲାମାନଙ୍କର ମନରେ, ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ, ସାର୍ କିଭଳି ଭାବରେ ଆପ୍ଲାଏ କରିବା, ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ, ଆଣ୍ଡ ଆମର ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାମ ନାହିଁ ତ ସେମାନେ କ'ଣ କରିବେ, ଆଣ୍ଡ ଆକାଉଣ୍ଟକୁ ଟଙ୍କା କେବେ ଆସିବ। ଓକେ, ତ ଏ ବିଷୟରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କର ଦୁଇଟା ପ୍ରୋସିଜିଅର୍ ଅଛି, ଯେଉଁଟାକି ଆପଣ ଅନଲାଇନ୍ ସେଣ୍ଟର ଯାଇ କରିପାରିବେ କିମ୍ବା ଆପଣ ନିଜେ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହେବ? ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ଦରକାର ହେବ ଆଣ୍ଡ ଆପଣଙ୍କର ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ କପି ଦରକାର ହେବ। ତ ଆପଣଙ୍କର ଆଧାର କାର୍ଡ଼ଟା ଯେଉଁଟାକି ଫୋନ୍ ନମ୍ବର ସହିତ ଲିଙ୍କ୍ ହେଇଥିବା ଦରକାର ଆଣ୍ଡ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ ସେଇଟା ବି ଆପଣଙ୍କର ଫୋନ୍ ନମ୍ବର ସହିତ ଲିଙ୍କ୍ ହେଇଥିବା ଦରକାର। ଯଦି ଆପଣଙ୍କର ଲିଙ୍କ୍ ହେଇନଥିବ ତ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ଆପଣଙ୍କର ଲିଙ୍କ୍ ହେଇନି ତ ଯଥାଶୀଘ୍ର ଯାଇକି ଆପଣମାନେ ଲିଙ୍କ୍ କରିଦିଅନ୍ତୁ। ଓକେ, ତ ଫାଇନାଲ୍ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେବ? ତ ଫାର୍ଷ୍ଟ ଆପଣଙ୍କର ଆଧାର କାର୍ଡ଼ ଦରକାର ହେବ, ଦେନ୍ ତାପରେ ଆପଣଙ୍କର ପାସବୁକ୍ ଦରକାର ହେବ, ତାପରେ ଆପଣଙ୍କର ରୋଲ୍ ନମ୍ବର ଆଣ୍ଡ ଆପଣଙ୍କର ଯେଉଁ କହିଲି ଆକାଉଣ୍ଟ, ଯେଉଁଟାକି ଲିଙ୍କ୍ ବାଲା ଆକାଉଣ୍ଟ, ସେସବୁ ଆପଣଙ୍କର ଦରକାର ହେବ। ଆଣ୍ଡ ଆଉ ଗୋଟେ ଯେଉଁଟାକି ଆପଣଙ୍କର ମାର୍କସିଟ୍, ଯେଉଁଟାକି ଲାଷ୍ଟ ଇୟର୍ ଏକ୍ଜାମ୍ ପାସ୍ କରିଥିଲେ, ଯେଉଁଟାକି ପ୍ଲସ୍ ଟୁର ଆପଣଙ୍କର ମାର୍କସିଟ୍ ଆଣ୍ଡ ଟେନ୍ଥର ମାର୍କସିଟ୍ ଆପଣଙ୍କର ଦରକାର ହେବ। ଓକେ, ଆଣ୍ଡ ନମ୍ବର 2, ଯେଉଁଟାକି ମେରିଟ୍ ଲିଷ୍ଟରେ ନାମ ନଥିଲେ ଆପଣମାନେ କଣ କରିବେ? ତ ବହୁତ ପିଲାର ଏମିତି ହେଇଛି ଯେଉଁଟାକି ତାଙ୍କର କଟ୍ ଅଫ୍ ମାର୍କ ତାଙ୍କର ଅଧିକା ମାର୍କ ଅଛି, ବଟ୍ ତାଙ୍କର ମେରିଟ୍ ଲିଷ୍ଟରେ ନାମ ଆସିନି। ଓକେ, ତ ସେମାନେ କଣ କରିବେ? ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ହିଁ ୱେ ଅଛି, ଯେଉଁଟାକି ଆପଣଙ୍କର ସପ୍ଲିମେଣ୍ଟାରୀ ଲିଷ୍ଟ। ତ ସପ୍ଲିମେଣ୍ଟାରୀ ଲିଷ୍ଟ କିପରି ଭାବରେ ଆସିବ ନା, ଆପଣ କଲେଜକୁ ଯାଇକି ପ୍ରିନ୍ସିପାଲ୍ ସାର୍ଙ୍କୁ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ ଯେ ସାର୍, ମୋର କଟ୍ ଅଫ୍ ମାର୍କଠୁ ଏକ୍ସଟ୍ରା ମାର୍କ ଅଛି, ମତଲବ ଅଧିକା ମାର୍କ ଅଛି ଆଣ୍ଡ ମୋର ମେରିଟ୍ ଲିଷ୍ଟରେ ନାମ ଆସିନି। ତ ତାଙ୍କୁ କହିଲେ ସେ ଆପଣଙ୍କର ନେମ୍ଟିକୁ ସପ୍ଲିମେଣ୍ଟାରୀ ଲିଷ୍ଟରେ ପକାଇବେ। ସପ୍ଲିମେଣ୍ଟାରୀ ଲିଷ୍ଟ ପକାଇ ସାରିଲା ପରେ ଆପଣ ବି ଲ୍ୟାପଟପ୍ କିମ୍ବା ଟଙ୍କା ପାଇପାରିବେ। ଓକେ, ଆଣ୍ଡ ନମ୍ବର 3, ଯେଉଁଟାକି କେତେ ଦିନ ପରେ ଆପଣଙ୍କୁ ଟଙ୍କା କିମ୍ବା ଲ୍ୟାପଟପ୍ ମିଳିବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଆପ୍ଲାଏ କରିସାରିଲା ପରେ, ଯେମିତିକି ଆପଣମାନେ ଜାଣିଛନ୍ତି ଯେଉଁଟାକି ଆପଣଙ୍କର 10 ଏପ୍ରିଲ ଯାଏଁ ଆପ୍ଲାଏ ଡେଟ୍ ରହିଛି, ତ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ୱିଦିନ୍ 20 ଡେଜ୍ ମଧ୍ୟରେ ଆପଣଙ୍କର ଯେଉଁ ଆକାଉଣ୍ଟକୁ ଟଙ୍କା ଆସିଯିବ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଓଡ଼ିଶା ରିଗାର୍ଡ଼ିଂ ଯେଉଁଟା ବି ଥିଲା ଆପଣଙ୍କର ପ୍ରଶ୍ନ, ସେ ବିଷୟରେ କହିଲି। ଓକେ, ତ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।